ନଗଡ଼ା ଶିଶୁଙ୍କର କରୁଣ କାହାଣୀ ସ୍ୱୀକାର କଲେ ସରକାର। ମନ୍ତ୍ରୀ କହିଲେ ରିପୋର୍ଟ ମିଳିଛି। ମା ଖାଉଛି ଲୁଣ ଭାତ, ଗୋଟିଏ ପରିବାରରେ 8 ପିଲା, ଫେଲ୍ ମାରିଛି ଫ୍ୟାମିଲି ପ୍ଲାନିଂ। କନ୍ଧମାଳକୁ ପଲିଟିକାଲ ପିଚ୍ କଲା କଂଗ୍ରେସ। 13 ଘଣ୍ଟା ଥାନା ଭିତରେ ବସିଲେ, ଦାବି ପୂରଣ ପାଇଁ ପ୍ରଶାସନକୁ ନୁଆଇଲେ। ଏକରେ ଅସ୍ଥି କଳସ ଶୋଭାଯାତ୍ରା ରଣନୀତି। କେଉଁଠି ଜୀବନ ଦେଉଛି, ପୁଣି କେଉଁଠି ନେଉଛି ଜୀବନ। ଝିଅକୁ ଚମଡ଼ା ଦେଇ ଝିଅକୁ ମା ଦେଲା ଜୀବନ। ସେପଟେ ନୂଆପଡ଼ାରେ 3 ପିଲାଙ୍କୁ ମାରିଦେଲା ମା। ତାକତ ଦେଖାଇବାକୁ ଆହ୍ୱାନ ଦେଇ ଲୁଚିଲେ ମହାସ୍ୱାର। ମହାବିଭ୍ରାଟକାରୀଙ୍କୁ ଖୋଜୁଛି ପୋଲିସ। ଆଗୁଆ ଜାମିନ ପାଇଁ ଆବେଦନ କରିବାକୁ ମନ୍ତ୍ରଣା। ବେପରୁଆ ଡ୍ରାଇଭରଙ୍କ ଉପରେ ଅଙ୍କୁଶ। 4000 ଲୋକଙ୍କଠାରୁ ଡିଏଲ୍ ଛଡ଼ାଇ ନେଲା ପରିବହନ ବିଭାଗ। 50 ଲକ୍ଷ ଟଙ୍କା ଜରିମାନା ଆଦାୟ। ମୋବାଇଲ ବ୍ୟବହାର କରିବା 737 ଜଣଙ୍କୁ ପଡ଼ିଲା ମହଙ୍ଗା। ପୁନର୍ମିଳନ ପରେ ମାମଲା ଖାରଜ। ଯୌତୁକ ନିର୍ଯାତନା ମାମଲା ରଦ୍ଦ କଲେ ହାଇକୋର୍ଟ। ବୁଝାମଣା ଭିତରେ ମାମଲା ରଦ୍ଦ ପାଇଁ ହୋଇଥିଲା ସତ୍ୟପାଠ। ନମସ୍କାର, କନକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଶେଷରେ ସରକାର ନଗଡ଼ା ଭଳି ଅପହଞ୍ଚ ଇଲାକାର କରୁଣ ସ୍ଥିତି ସମ୍ପର୍କରେ ସ୍ୱୀକାର କରିଛନ୍ତି। ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଉଷା ଦେବୀ କହିଛନ୍ତି, ସେଠାରେ ଗୋଟିଏ ଗୋଟିଏ ପରିବାରରେ 8ରୁ 9 ଜଣ ଛୁଆ ଅଛନ୍ତି। 24ଟି ପରିବାରରେ ଅଛନ୍ତି 122 ଛୁଆ। ମା ମାନଙ୍କୁ ଲୁଣ ଭାତ ଛଡ଼ା ଅନ୍ୟ କିଛି ଖାଇବାକୁ ମିଳୁନାହିଁ। ପିଲା ଦୁର୍ବଳ ହେବନି କେମିତି?
କୌଣସି ପ୍ରକାର ଫ୍ୟାମିଲି ପ୍ଲାନିଂର ବ୍ୟବସ୍ଥା ନାହିଁ। ଗୋଟେ ଗୋଟେ ଫ୍ୟାମିଲିରେ ପାଖାପାଖି 8-9ଟି ଛୁଆ, ବର୍ଷ ନ ପରୁ ପରୁ ଗୋଟେ ଗୋଟେ ଛୁଆ। ସୋ ପୁରା ଗୋଟେ ଗୋଟେ ଫ୍ୟାମିଲିରେ 7ଠୁ ଅଧିକ ଛୁଆ ଅଛନ୍ତି, ଯେଉଁଟାକି ଆମର ଗୋଟେ ଜାଗାରେ 24ଟା ଫ୍ୟାମିଲି ଭିତରେ 122ଟା ଛୁଆ।
ଏ ହେଉଛି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀଙ୍କ ସ୍ୱୀକାରୋକ୍ତି। ସାମାଜିକ କଲ୍ୟାଣ ପରିଷଦର ନିର୍ଦ୍ଦେଶକ ଦେଇଛନ୍ତି ଏଭଳି ରିପୋର୍ଟ। ବର୍ଷେ ନ ପୁରୁଣୁ ପୁଣି ମା କୋଳକୁ ଆସିଯାଉଛି ଛୁଆ। ପରିବାର କଲ୍ୟାଣ ଯୋଜନା ବୋଲି କିଛି ନାହିଁ। ଗୋଟେ ଗୋଟେ ପରିବାରରେ 8ରୁ 9 ଛୁଆ, 24ଟି ପରିବାରରେ 122 ଛୁଆ ଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଗର୍ଭବତୀ ମହିଳାମାନେ କେବଳ ଲୁଣ ଭାତରେ ଜିଉଁଛନ୍ତି।
ପ୍ରେଗନେଣ୍ଟ ମଦର ମାନେ ଖାଲି ଲୁଣ ଭାତ ଖାଉଛନ୍ତି। ସେଇଠି ଦ୍ୱାରା ତାଙ୍କର ବଡ଼ିର ଷ୍ଟ୍ରେଙ୍ଗଥ ନାହିଁ କିମ୍ବା ଛୁଆର ବି ଆଉ ଷ୍ଟ୍ରେଙ୍ଗଥ କୁଆଡ଼ୁ ଆସିବ? ତାପରେ ବର୍ଷକୁ ଗୋଟେ ଛୁଆ ଯଦି ସେମାନେ ଜନ୍ମ କରୁଛନ୍ତି, ତେବେ ଅଟୋମେଟିକଲି ଏଇ ଟାଇପ୍ ଅଫ୍ ଇଏରେ ମାଲନ୍ୟୁଟ୍ରିସନ୍ ଆସେ।
କେବଳ ସେତିକି ନୁହେଁ, ମନ୍ତ୍ରୀ ସ୍ୱୀକାର କରିଛନ୍ତି ନଗଡ଼ାରେ କୌଣସି ଅଙ୍ଗନବାଡି କେନ୍ଦ୍ର ନାହିଁ। ତାଙ୍କ ପାଖରେ ରାସନ କାର୍ଡ ନାହିଁ କି ଜବ୍ କାର୍ଡ ନାହିଁ। ଏତେ ଦିନ କେମିତି ନଗଡ଼ା ଭଳି ଅଞ୍ଚଳ ପାଖରେ ପ୍ରଶାସନ ପହଞ୍ଚି ପାରିଲା ନାହିଁ, ତାହା ଦୁର୍ଭାଗ୍ୟଜନକ।
ଏ ଫୁଡ୍ ସିକ୍ୟୁରିଟି ଯେଉଁ ରାସନ କାର୍ଡ଼ ନାହିଁ, ତା ସାଙ୍ଗେ ସାଙ୍ଗେ ଏ ଯେଉଁ NRG card, ଇଏ ଏମ୍ପ୍ଲୟମେଣ୍ଟ କାର୍ଡ଼ ବି ତାଙ୍କ ପାଖରେ ନାହିଁ, ଏଗୁଡ଼ାକ ବି ତାଙ୍କ ପାଖକୁ ପହଞ୍ଚେ। ଆଉ ଇମ୍ୟୁନାଇଜେସନ୍ ଜମା ନାହିଁ।
ଆଦିବାସୀଙ୍କ ପାଇଁ ରହିଛି ଅନେକ ଯୋଜନା। ଆଦିବାସୀ ବିଭାଗ ରାଜ୍ୟର 17ଟି ଅଞ୍ଚଳକୁ ମାକ୍ରୋ ପ୍ରୋଜେକ୍ଟ ଭାବେ ଗ୍ରହଣ କରିଛି, ଯେଉଁଠି ସବୁ ମୌଳିକ ସୁବିଧା ସୁଯୋଗ ଦିଆଯାଉଛି ବୋଲି ଦାବି କରୁଛି। ତେବେ ଏପର୍ଯ୍ୟନ୍ତ ନଗଡ଼ାରେ କାହିଁକି କୌଣସି ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ଲକ୍ଷ୍ମୀନାରାୟଣ କାନୁଙ୍ଗଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୁମୁଡୁମାହା ଘଟଣାର ପ୍ରତିବାଦରେ ଆସନ୍ତା ମାସରେ ଅସ୍ଥିକଳସ ଶୋଭାଯାତ୍ରା କରିବ କଂଗ୍ରେସ। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ତେବେ ବାଲିଗୁଡ଼ା ଥାନାରେ କଂଗ୍ରେସର ହଙ୍ଗାମା ପରେ ମୁଣ୍ଡ ନୁଆଇଲା ପୋଲିସ ପ୍ରଶାସନ।
ଥାନା ଭିତରେ ଗୋଟିଏ ରାତି ବାଲିଗୁଡ଼ା ଥାନା ଘେରିଲା କଂଗ୍ରେସ। ସନ୍ଧ୍ୟା 6:30ରୁ ରାତି 3:30। ଗୁମୁଡୁମାହା ଗୁଳିକାଣ୍ଡ ଘଟଣାର ପ୍ରତିବାଦରେ ରାତି ସାରା ଚାଲିଲା ଯୁକ୍ତିତର୍କ। ପ୍ରଥମେ ଆଇଆଇସି, ପରେ ଏସ୍ଡିପିଓ ଓ ଶେଷରେ ପହଞ୍ଚିଥିଲେ ଏସ୍ପି। ହେଲେ ସମାଧାନର ବାଟ ବାହାରି ପାରିଲାନି। ଥାନାରୁ ରାଜରାସ୍ତାକୁ ଓହ୍ଲାଇଲା ବିକ୍ଷୋଭ। ରାସ୍ତା ଉପରେ ଛିଡ଼ା ହୋଇଗଲେ ଶହ ଶହ କଂଗ୍ରେସ କର୍ମୀ ଓ ସ୍ଥାନୀୟ ବାସିନ୍ଦା। କଂଗ୍ରେସ ଜିଦ୍ରେ ବାଧ୍ୟ ହୋଇ ପହଞ୍ଚିଲେ ଏସ୍ଆଇଟି ମୁଖ୍ୟ ମହେନ୍ଦ୍ର ପ୍ରତାପ। ଦୋଷୀଙ୍କ ବିରୋଧରେ ଏସଟିଏସସି ଆକ୍ଟ ଲାଗୁ ସହିତ ଶୀଘ୍ର ତଦନ୍ତ ସାରିବାର ପ୍ରତିଶ୍ରୁତି ଓ ଅଭିଯୁକ୍ତଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ପରେ ହଟିଥିଲା ବିକ୍ଷୋଭ।
ଏତଲା ଦିଆଯାଇଥିଲା। ଏଥିରେ ସ୍ପଷ୍ଟ ଭାବରେ ଆଦିବାସୀ ଦଳିତ ଅତ୍ୟାଚାର ନିରୋଧ ଆଇନର ଦଫା ଲାଗିନଥିଲା।
ଆଜି ସେ ଦଫା ଲାଗିବା ପାଇଁ କୁହାଯାଇଛି, ଦଫା ଲାଗିବ ଏବଂ ଯେଉଁମାନେ ତଦନ୍ତ କରୁଛନ୍ତି, ତଦନ୍ତ ଅଧିକାରୀ ସ୍ପଷ୍ଟ ଭାବରେ ଦଫା ଲାଗିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଖୁବ୍ ଶୀଘ୍ର ଗିରଫଦାରୀ କରାଯିବ କୁହାଯାଇଛି।
ମାଓବାଦୀଙ୍କ ନାଁରେ ବାରମ୍ବାର ନିରୀହ ଲୋକଙ୍କୁ ହତ୍ୟା କରାଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ପୂର୍ବରୁ ଏଭଳି 7ଟି ଘଟଣାରେ 26 ଜଣ ପ୍ରାଣ ହରାଇଥିବା କଂଗ୍ରେସ ଅଭିଯୋଗ କରିଛି। ତେଣୁ ଘଟଣାର ଏକ ବିଚାର ବିଭାଗୀୟ ତଦନ୍ତ ହେବା ଆବଶ୍ୟକ ବୋଲି କଂଗ୍ରେସ ଦାବି କରିଛି। ଆଉ ଏପଟେ ଅଗଷ୍ଟ ପ୍ରଥମ ସପ୍ତାହରେ କଂଗ୍ରେସ କରିବ ଅସ୍ଥି କଳସ ଶୋଭାଯାତ୍ରା। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବ।
ବହୁତ କ୍ଷେତ୍ରରେ ସେମାନଙ୍କୁ ନକ୍ସଲ ଭାବେ ତାଙ୍କୁ କୁହାଯାଉଛି। ଇଏ ଏକ ବଞ୍ଚିବାର, ମଣିଷର ବଞ୍ଚିବାର ଅଧିକାର ଉପରେ ଗୋଟେ ସରକାର ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ୟାର ଆମେ ଅନ୍ତ ଚାହୁଁଛୁ, ସରକାର ଠାରୁ ଆମେ ଗ୍ୟାରେଣ୍ଟି ଚାହୁଁଛୁ ଯେ ଏଭଳିଆ ପଦକ୍ଷେପ ଆଗାମୀ ଦିନରେ ସେ ନେବେ ନାହିଁ। ମାଓବାଦୀ ନାଁରେ ଗରିବ, ନିରୀହ, ହରିଜନ, ଆଦିବାସୀ ଏବଂ ସାଧାରଣ ବର୍ଗର ଲୋକଙ୍କୁ ହତ୍ୟା କରିବେ ନାହିଁ। ଇଏ ଗୋଟେ ଆମ ମିଶନ କଂଗ୍ରେସ ଦଳ ପାଇଁ।
ପ୍ରଶାସନର ପ୍ରତିଶ୍ରୁତି ପରେ କଂଗ୍ରେସ ଆନ୍ଦୋଳନରୁ ହଟିଛି ସତ, ତେବେ ଦେଖିବାର କଥା କେତେ ଶୀଘ୍ର ଆସୁଛି ତଦନ୍ତ ରିପୋର୍ଟ ଓ ଦୋଷୀଙ୍କୁ କେବେ ମିଳୁଛି ଦଣ୍ଡ। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ସହିତ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ମା ଚମଡ଼ାରେ ଝିଅ ପାଇଲା ନୂଆ ଜୀବନ। କଟକ ବଡ଼ ମେଡିକାଲ ସର୍ଜରୀ ବିଭାଗରୁ ଆସିଛି ଏମିତି ଏକ ଖୁସି ଖବର। କୁହାଯାଉଛି ଏହା ହେଉଛି ଏସ୍ସିବି ମେଡିକାଲ କଲେଜର ପ୍ରଥମ ସଫଳ ଚର୍ମ ପ୍ରତିରୋପଣ ଅସ୍ତ୍ରୋପଚାର, ଯେଉଁଠି 70% ପୋଡ଼ି ଯାଇଥିବା ଜଣେ 5 ବର୍ଷର ଝିଅ ଦେହରେ ତା ମାଠାରୁ ନିଆଯାଇଥିବା ଚର୍ମକୁ ପ୍ରତିରୋପଣ କରାଯାଇପାରିଛି।
ଦିନେ ସେ ଜୀବନ ଦେଇଥିଲା, ଆଜି ସେ ଚମଡ଼ା ଦେଇଛି। ଦିନେ ସେ ନିଜ ଗର୍ଭରେ ଚମଡ଼ା ଦେବା ପୂର୍ବରୁ ନିଜ ଝିଅ ଦିବ୍ୟାଂଶୀକୁ ଜୀବନ ଦେଇଥିଲା, ହେଲେ ଆଜି ଚମଡ଼ା ଖଣ୍ଡେ ଦେଇ ତାକୁ ବଞ୍ଚିବାର ବାଟ ଦେଖାଇଛି। କାରଣ ସେ ବୁଝିସାରିଛି ଏ ବିରାଟ ସଂସାରରେ ଚମଡ଼ାର ସୁରକ୍ଷା ବଳ ବିନା ତାଙ୍କ ଝିଅ ବଞ୍ଚିପାରିବନି। ତେଣୁ ସେ ନିଜକୁ ରୋକିପାରିନି। ଏ ଏମିତି ଏକ ମାର କାହାଣୀ, ଯାହାଙ୍କ ତ୍ୟାଗ ପାଇଁ କଟକ ବଡ଼ ମେଡିକାଲ ସୃଷ୍ଟି କରିଛି ଇତିହାସ। ଆଉ 5 ବର୍ଷର ଶିଶୁ ଦେହରେ ଚର୍ମ ପ୍ରତ୍ୟାରୋପଣକୁ ମିଳିଛି ସଫଳତା।
ଓଡ଼ିଶାରେ ପ୍ରଥମ ମାଠୁ ଝିଅକୁ ଦେବାଟା ଏଇଟା ହେଉଛି ପ୍ରଥମ କେସ୍। ଆଉ ଏ ଚମଡ଼ାଟା ପକାଇବା ଦ୍ୱାରା ବର୍ତ୍ତମାନ ତାର ପେସେଣ୍ଟର ଜୀବନ ଅଛି ଆଉ ତାର କମ୍ପ୍ଲିକେସନ୍ ବି ସବୁ କମିଛି। ସୋ ବର୍ତ୍ତମାନ ଆମେ ଭାବୁଛୁ ତାର ବର୍ତ୍ତମାନ ବଞ୍ଚିବାର ଚାନ୍ସେସ୍ ବଢ଼ିଗଲା।
2 ମାସ ତଳେ ତୁଳସୀ ଚଉରାମୂଳେ ଖେଳୁ ଖେଳୁ ଦୀପ ନିଆଁ ଲାଗିଯାଇଥିଲା ଦିବ୍ୟାଂଶୀର ଦେହରେ। ଚାହୁଁ ଚାହୁଁ ପୋଡ଼ିଗଲା ଦିବ୍ୟାଂଶୀର ଶରୀର। ପ୍ରାୟ 70% ଜଳିଯିବା ପରେ ସଙ୍କଟାପନ୍ନ ଅବସ୍ଥାରେ ଭର୍ତ୍ତି ହୋଇଥିଲା ମେଡିକାଲରେ। ଚିକିତ୍ସା ପରେ ଧୀରେ ଧୀରେ ସୁସ୍ଥ ହେଲା। ହେଲେ ସମସ୍ତେ ଭାବିଥିଲେ ଝିଅ ଜୀବନ ମୃତ୍ୟୁଠାରୁ ଆହୁରି ଭୟଙ୍କର ହୋଇଯିବ। ହେଲେ ମା କିନ୍ତୁ ଜିଦ୍ କରିଥିଲେ ଝିଅକୁ ନିଜ ଚମଡ଼ାରେ ଘୋଡ଼ାଇ ରଖିବାକୁ।
ସାର୍ମାନେ କହିଲେ ତ ହୋମୋଗ୍ରାଫିଟା କରିବା ପାଇଁ, ହୋମୋଗ୍ରାଫିଟା କରିଦେଲୁ। ସାର୍ମାନଙ୍କୁ ବହୁତ ଧନ୍ୟବାଦ ଏସବୁ ଜିନିଷ ପାଇଁ।
ସମସ୍ତଙ୍କ କଥାରୁ ଲାଗିଲା ଟୋଟାଲି ହୋପଲେସ୍, ବଟ୍ ସାର୍ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମର HOD sir Choudhury ସାର୍ଙ୍କୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ସବୁ ପ୍ରଚେଷ୍ଟା ହେଲ୍ପ ଫଳରେ ଆଜି ଏ ଅବସ୍ଥାକୁ ଆସିଛି।
ଦିବ୍ୟାଂଶୀର ନୂଆ ଜୀବନ ଓଡ଼ିଶା ଚିକିତ୍ସା ଇତିହାସରେ ଇତିହାସ ସୃଷ୍ଟି କରିଛି। ଆଉ ଏହା ସହ ମାର ତ୍ୟାଗ କାହାଣୀକୁ ଆହୁରି ଗରିୟାନ ବି କରିଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ାରେ ନିଜ 3 ପିଲାଙ୍କୁ ମାରିଦେଲା ମା। କିଛି ଦିନ ତଳେ ସମ୍ବଲପୁର ଜିଲ୍ଲାରୁ ଆସିଥିଲା ସମାନ ଖବର। ଭୁବନେଶ୍ୱରରେ ମଧ୍ୟ ନିଜ ଜନ୍ମକଲା ପିଲାକୁ ମାରିବାକୁ ଉଦ୍ୟମ କରିଥିଲା ମା। କେଉଁଠି ପାରିବାରିକ କଳହ ତ ପୁଣି କେଉଁଠି ନିଜ ଇଜ୍ଜତର ପରିଚୟ ବଞ୍ଚାଇବାକୁ ମା ଏଭଳି ପଦକ୍ଷେପ ନେଉଛି। ତେବେ ମାର ମନ କାହିଁକି ହୋଇଯାଉଛି ନୃଶଂସ? ଏ ମନସ୍ତାତ୍ତ୍ୱିକ ପରିବର୍ତ୍ତନ ପଛର କାରଣ କ'ଣ? ଦେଖନ୍ତୁ ଏହି ରିପୋର୍ଟ।
ତିନି ତିନିଟି ପିଲା ମରି ପଡ଼ିଛନ୍ତି, ହେଲେ ମା କିନ୍ତୁ ନିର୍ବିକାର। ଯେଉଁ ମା ଏ ଛୁଆଙ୍କୁ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥିଲା, କୋଳେଇ କାଖେଇ ବଡ଼ କରିଥିଲା, ସେ ପାଲଟିଛି ରାକ୍ଷସୀ। ନୂଆପଡ଼ା ଜିଲ୍ଲା ବନିଆପଡ଼ା ଗାଁର ଏ ଅଭାବନୀୟ ଚିତ୍ର ଦେଖିଲେ ଆଖିକୁ ବିଶ୍ୱାସ କରିହେଉନି। ମନକୁ ଆସୁଛି ସେଇ ଗୋଟିଏ ପ୍ରଶ୍ନ, ମା କ'ଣ ମାରିପାରେ? ହେଲେ ପୋଲିସ କିନ୍ତୁ ହତ୍ୟାକାରୀ ମାକୁ ଗିରଫ କରିଛି। 5 ଦିନ ତଳେ ଏମିତି ଏକ ଖବର ଆସିଥିଲା ସମ୍ବଲପୁର ଜିଲ୍ଲା ବାମରାରୁ। ଜଣେ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ ନିଜର 2 ଛୁଆଙ୍କୁ ମାରି ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏଠି କାରଣ ଥିଲା ପାରିବାରିକ କଳହ। ତେବେ ସ୍ନେହମୟୀ ମାର ବଦଳୁଥିବା ମନକୁ ନେଇ ଶୁଣନ୍ତୁ ମନସ୍ତତ୍ତ୍ୱବିତ୍ଙ୍କ ମତ।
ମଣିଷ ପଣିଆ ଗୁଡ଼ାକ କମି ଯାଉଛି, ଆଉ ଯେତେ ମଣିଷ ପଣିଆ କମିଯିବ ଏଇସବୁରେ ସମସ୍ତେ ହଉ ତା ପୁଅକୁ ସେ କଲା ଆମର କ'ଣ ଗଲା ବୋଲି ହେବେ ଆଉ କ'ଣ। ସେଥିପାଇଁ ସାମାଜିକ ବଦଳେଇବାଟା ଦରକାର। ସରକାର ବଦଳିବା ସାଙ୍ଗେ ସାଙ୍ଗେ ସାମାଜିକ ବଦଳେଇବା ବି ଦରକାର।
ଆଗରୁ ଥିଲା ପିଲାଙ୍କୁ ବିକ୍ରି କରିଦେବା, ସେମାନେ ଏଇ ଯେଉଁ ଲୋ କଣ୍ଡିସନରେ, ଲୋ ନ୍ୟୁଟ୍ରିସନରେ, ଯେଉଁଟା ବର୍ତ୍ତମାନ ପୁଷ୍ଟିହୀନତାରେ ଆସୁଛି, ସେଥିରେ କେଉଁ ପିଲାକୁ କେହି ନେବେ ନାହିଁ, ତାହେଲେ ତା କୌଣସି ପ୍ରକାର ନଷ୍ଟ କରିଦେଉଛନ୍ତି, କେଉଁଠି ପୋଖରୀ ପକାଇଦେଲେ। କିନ୍ତୁ ମା ମନ ତ ଭାରି ବିଶାଳ, ବେଳେବେଳେ ମା ନିଜେ ମଧ୍ୟ ସେମାନଙ୍କ ସାଙ୍ଗରେ ଆତ୍ମହତ୍ୟା କରୁଛନ୍ତି।
କେଉଁଠି ପାରିବାରିକ ଚାପକୁ ପରିଚାଳନା କରିନପାରି ମା ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛି ତ ପୁଣି କେଉଁଠି ନିଜ ଇଜ୍ଜତର ପରିଚୟକୁ ବଞ୍ଚାଇବାକୁ ମା ସାଜୁଛି ହତ୍ୟାକାରୀ। କିଛିଦିନ ତଳେ ରାଜଧାନୀରୁ ଏମିତି ଏକ ଖବର ସାମ୍ନାକୁ ଆସିଥିଲା। ଜନ୍ମ ଦେଉ ଦେଉ ନିଜ ଶିଶୁକୁ ମାରିବାକୁ ମା କରିଥିଲା ଷଡ଼ଯନ୍ତ୍ର। ହେଲେ ନବଜାତକ କିନ୍ତୁ ବଞ୍ଚିଯାଇ ବିସ୍ମୟ ସୃଷ୍ଟି କରିଥିଲା।
ଆଜିକାଲି ଯୋଉଠି ମାନେ ୟଙ୍ଗ ପୁଅ ଝିଅ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଜାଣିକିରି ତାଙ୍କ ପ୍ୟାରେଣ୍ଟହୁଡକୁ ଡିଲେ କରୁଛନ୍ତି। ଏଠି ଗୋଟେ ଯୋଉଠି ଚଏସ୍ ନାହିଁ, ଏଠି କେବଳ ମାତୃତ୍ୱଟାକୁ ତାଙ୍କ ଉପରେ ଆମେ ଲଦି ଦେଇକି ତାଙ୍କ ଉପରେ ଆଙ୍ଗୁଠି ଦେଖେଇବାଟା ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଠିକ୍ ହବନି। ସେମାନେ ପରିସ୍ଥିତିରେ ପଡ଼ିକିରି ଏଭଳି କରୁଛନ୍ତି ବୋଲି ମୋର ବିଶ୍ୱାସ।
Bureau report, Kanak news.
କୁଆଡ଼େ ଗଲା ଦାମଙ୍କର ଦମ୍? ପ୍ରଶାସନର କଟକଣା ନ ମାନି ସମ୍ପର୍କୀୟଙ୍କୁ ଧରି ରଥରେ ଚଢ଼ିବାକୁ ନୋଟିସ୍ ମାରିଲେ, ପରେ ଝିଅଙ୍କୁ ସାଙ୍ଗରେ ଧରି ରଥରେ ବି ଚଢ଼ିଲେ। ଏବେ ଦାମୋଦର ମହାସୁଆରଙ୍କୁ ଖୋଜୁଛି ପୋଲିସ। ପୁରୀ ଜିଲ୍ଲାପାଳଙ୍କ ଅଭିଯୋଗ ଆଧାରରେ ଖୋଜୁଛି ପୋଲିସ। ହେଲେ ଅଜ୍ଞାତରେ ଦାମୋଦର। ଚର୍ଚ୍ଚା ହେଉଛି ଆଗୁଆ ଜାମିନ ଆବେଦନ ପାଇଁ ପ୍ରସ୍ତୁତ ହେଉଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ।
ଦାମୋଦର ମହାସୁଆର ସାରା ଓଡ଼ିଶା ପାଇଁ ଏବେ ଚର୍ଚ୍ଚିତ ଚେହେରା। ସୁଆର ମହାସୁଆର ନିଯୋଗର ସମ୍ପାଦକ। ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନର ନାଲିଆଖିକୁ ନ ଡରିବାକୁ ସେବାୟତଙ୍କୁ ଦେଲେ ଆହ୍ୱାନ। ମନ୍ଦିର କାନ୍ଥରେ ଖୋଲାଖୋଲି ମାରିଲେ ନୋଟିସ୍। ପ୍ରଶାସନର କଟକଣା ନ ମାନି ରଥରେ ସମ୍ପର୍କୀୟଙ୍କୁ ଧରି ଚଢ଼ିବେ ବୋଲି ଦେଲେ ଚ୍ୟାଲେଞ୍ଜ।
ଆମର ଅଧିକାର, ଆମେ କଣ ଯିବା? ଆଉ ଆପଣମାନେ ଯଦି ମୋ ସହଯୋଗ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସହଯୋଗ କରିବି। ଯଦି ସେମାନେ ମୋ ପାଖକୁ ଆସିବେ, ତାହେଲେ ମୁଁ ତାଙ୍କୁ ନେଇକିରି କଣ ଯିବି? ମତେ କିଏ ରୋକୁଛି, କଣ ଇଏ ରୋକୁ, କଣ ଆଇନଗତ ମାନେ ଅଛି କାର୍ଯ୍ୟାନୁଷ୍ଠାନ କରନ୍ତୁ।
ପୂର୍ବ ଘୋଷଣା ମୁତାବକ ନୀଳାଦ୍ରି ବିଜେ ସମୟରେ ଝିଅଙ୍କୁ ସାଙ୍ଗରେ ଧରି ରଥରେ ଚଢ଼ିଲେ, ଆଉ ପ୍ରଶାସନ ବାଧା ଦେବାରୁ ଦେଖାଇଲେ ନାଲି ଆଖି। ଅନ୍ୟ ସେବାୟତଙ୍କ ସହ ମିଶି ଜିଲ୍ଲାପାଳ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ କଲେ ଧସ୍ତାଧସ୍ତି। ପୁଣି ଖୋଲାଖୋଲି କହିଲେ, ହାତ ମାରିଲେ ବନ୍ଦ କରିଦେବୁ ମହାପ୍ରସାଦ, ଉପାସରେ ରଖିଦେବୁ ମହାପ୍ରଭୁଙ୍କୁ। ଦାମୋଦର ଦେଖାଇଲେ ଦମ୍, ପ୍ରଶାସନିକ କଟକଣାକୁ ଫୁ କରି ଉଡ଼ାଇଦେଲେ। ନୀଳାଦ୍ରି ବିଜେ ସମୟରେ ବିଶୃଙ୍ଖଳା ପାଇଁ ତାଙ୍କୁ ସେବାରୁ ନିଲମ୍ବିତ କରିସାରିଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ଏବଂ ହତ୍ୟା ଧମକ ଦେଇଥିବାରୁ ବାନ୍ଧିବାକୁ ଖୋଜୁଛି ପୋଲିସ। ଏହାରି ଭିତରେ ସେବାୟତଙ୍କ ଆଚରଣରେ ସୁଧାର ପାଇଁ ଏକ ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରଖିଛନ୍ତି ଗଜପତି ମହାରାଜ।
ଆମର ସେବକ ପରିବାରର ଝିଅ ପିଲା ଏବଂ ପୁଅ ପିଲାମାନଙ୍କ ପାଇଁ ଗୋଟେ ଆଦର୍ଶ ଗୁରୁକୁଳ, ତା ପାଇଁ ଜମି ମଧ୍ୟ ଦେଖାହେଇଛି ଏବଂ ଅତି ଶୀଘ୍ର କାମ ଆରମ୍ଭ ହେବ। ଶିକ୍ଷା ଦ୍ୱାରା ଏବଂ ଆଚରଣ ଦ୍ୱାରା, ଉତ୍ତମ ଆଚରଣ ଦ୍ୱାରା ଆଦର୍ଶ ସେବକ ସମ୍ଭବ। ଆଦର୍ଶ ସେବକ ହେଲେ ଆପଣ ଯାହା ସବୁ ଦେଖୁଛନ୍ତି ସମସ୍ୟା ଶ୍ରୀମନ୍ଦିରର ସବୁଦିନ ପାଇଁ ଦୂର ହେଇଯିବ।
ନୀଳାଦ୍ରି ବିଜେ ବିଶୃଙ୍ଖଳାର ମୁଖ୍ୟ ଖଳନାୟକ ଦାମୋଦର ମହାସୁଆରଙ୍କ ଟେର ପାଉନି ପୋଲିସ। ଚର୍ଚ୍ଚା ହେଉଛି ଜଣେ ବିଧାୟକଙ୍କ ଶରଣ ନେଇଛନ୍ତି ଦାମୋଦର। ସେପଟେ ବିଶୃଙ୍ଖଳା ସୃଷ୍ଟିକାରୀ ସେବାୟତଙ୍କୁ ଭୁବନେଶ୍ୱରରେ ଖୋଜୁଛି ପୁରୀ ପୋଲିସର ଏକ ଟିମ୍। ଚର୍ଚ୍ଚା ଏପରି ବି ହେଉଛି, ଅଜ୍ଞାତରେ ରହି ଆଗୁଆ ଜାମିନ ପାଇଁ ପ୍ରସ୍ତୁତ ହେଉଛନ୍ତି ଦାମୋଦର। କଥା ଉଠୁଛି, କୁଆଡ଼େ ଗଲା ଦାମଙ୍କ ଦମ?
ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଦ୍ଦ ହେଲା ବର୍ଷା ସୋନିଙ୍କର ଯୌତୁକ ନିର୍ଯାତନା ମାମଲା। ବୁଝାମଣା ଭିତରେ ମାମଲାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ବର୍ଷା ରାଜାଶ୍ରୀଙ୍କର ପୁନର୍ମିଳନ ପରେ ମାମଲା ରଦ୍ଦ କରିବାକୁ ସତ୍ୟପାଠ ଦାଖଲ ହୋଇଥିଲା। ଆଜି ହାଇକୋର୍ଟ ମାମଲାକୁ ରଦ୍ଦ କରିଦେଇଛନ୍ତି। ଗତ ଜୁନ୍ ମାସରେ ବର୍ଷା ସୋନି ରାଜାଶ୍ରୀ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଆପୋଷ ବୁଝାମଣା ସହିତ ପୁଣି ଏକାଠି ହେବାକୁ ଉଭୟ ନିଷ୍ପତ୍ତି ନେଇଥିଲେ। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ।
ବର୍ଷାସୋନି ଚୌଧୁରୀ ରାଜାଶ୍ରୀ ମହାନ୍ତିଙ୍କ ବିରୁଦ୍ଧରେ ଏବଂ ତାଙ୍କ ପରିବାର ବିରୁଦ୍ଧରେ ଯେଉଁ ଯୌତୁକ ନିର୍ଯାତନା ଜନିତ କେସ୍ ଫାଇଲ୍ କରିଥିଲେ, ସେଇ କେସ୍ରେ ଆଜି କ୍ୱାସିଂ ପାଇଁ ରାଜାଶ୍ରୀ ମହାନ୍ତି, ତାଙ୍କର ବାପା ଏକ୍ସ ମିନିଷ୍ଟର ରଘୁନାଥ ମହାନ୍ତି ଏବଂ ମା ଏବଂ ଅନ୍ୟମାନେ ମଧ୍ୟ ପିଟିସନ୍ ଫାଇଲ୍ କରିଥିଲେ। ବର୍ଷାସୋନି ଚୌଧୁରୀ ଗୋଟେ କମ୍ପ୍ରମାଇଜ୍ ପିଟିସନ୍ଟା ତା ଦେହରେ ମଧ୍ୟ ଦେଲେ ଏବଂ ତାକୁ କନସିଡର କରି ଅନରେବଲ ହାଇକୋର୍ଟ ଆଜି କେସ୍ଟାକୁ କ୍ୱାସ୍ କରିଦେଲେ।
ଆଜି ସମ୍ପୂର୍ଣ୍ଣ ଭାବରେ କେସ୍କୁ କ୍ୱାସ୍ କରିବା ପାଇଁ ମାନ୍ୟବର କୋର୍ଟ ଆଜି ନିର୍ଦ୍ଦେଶ ଦେଲେ, ଆଉ ସେଇଥିପାଇଁ ଆମେ ଆସିଥିଲୁ। ନାଇଁ, ପେଣ୍ଡିଂ ଏବେ ଆଉ କିଛି ନାହିଁ।
ଆମେ ଅଲରେଡ଼ି କମ୍ପ୍ରମାଇଜ୍ ହେଇସାରିଥିଲା, ଯେଉଁଟାକି ଆପଣମାନେ ଜାଣିଛନ୍ତି, ବଟ୍ ଲିଗାଲି ଆଜି ଯେଉଁ ଆମେ ଏଫିଡେଭିଟ୍ କରିଥିଲୁ, ତ ଆଜି ତା ଡେଟ୍ ଥିଲା। ମାନ୍ୟବର କୋର୍ଟ 498 ଯେଉଁଟା ଥିଲା, ସେ କେସ୍ଟା ଆଜି ସ୍କ୍ୱାସ୍ ହେଇଯାଇଛି। ଏକାଠି ରହିବାର ଯୋଜନା, ୟେସ୍, ଆମେ ଏକାଠି ରହୁଛୁ।
ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ନଗଡ଼ା ଶିଶୁଙ୍କର କରୁଣ କାହାଣୀ ସ୍ୱୀକାର କଲେ ସରକାର। ମନ୍ତ୍ରୀ କହିଲେ ରିପୋର୍ଟ ମିଳିଛି। ମା ଖାଉଛି ଲୁଣ ଭାତ, ଗୋଟିଏ ପରିବାରରେ 8 ପିଲା, ଫେଲ୍ ମାରିଛି ଫ୍ୟାମିଲି ପ୍ଲାନିଂ। କନ୍ଧମାଳକୁ ପଲିଟିକାଲ ପିଚ୍ କଲା କଂଗ୍ରେସ। 13 ଘଣ୍ଟା ଥାନା ଭିତରେ ବସିଲେ, ଦାବି ପୂରଣ ପାଇଁ ପ୍ରଶାସନକୁ ନୁଆଇଲେ। ଏକରେ ଅସ୍ଥି କଳସ ଶୋଭାଯାତ୍ରା ରଣନୀତି। କେଉଁଠି ଜୀବନ ଦେଉଛି, ପୁଣି କେଉଁଠି ନେଉଛି ଜୀବନ। ଝିଅକୁ ଚମଡ଼ା ଦେଇ ଝିଅକୁ ମା ଦେଲା ଜୀବନ। ସେପଟେ ନୂଆପଡ଼ାରେ 3 ପିଲାଙ୍କୁ ମାରିଦେଲା ମା। ତାକତ ଦେଖାଇବାକୁ ଆହ୍ୱାନ ଦେଇ ଲୁଚିଲେ ମହାସ୍ୱାର। ମହାବିଭ୍ରାଟକାରୀଙ୍କୁ ଖୋଜୁଛି ପୋଲିସ। ଆଗୁଆ ଜାମିନ ପାଇଁ ଆବେଦନ କରିବାକୁ ମନ୍ତ୍ରଣା। ବେପରୁଆ ଡ୍ରାଇଭରଙ୍କ ଉପରେ ଅଙ୍କୁଶ। 4000 ଲୋକଙ୍କଠାରୁ ଡିଏଲ୍ ଛଡ଼ାଇ ନେଲା ପରିବହନ ବିଭାଗ। 50 ଲକ୍ଷ ଟଙ୍କା ଜରିମାନା ଆଦାୟ। ମୋବାଇଲ ବ୍ୟବହାର କରିବା 737 ଜଣଙ୍କୁ ପଡ଼ିଲା ମହଙ୍ଗା। ପୁନର୍ମିଳନ ପରେ ମାମଲା ଖାରଜ। ଯୌତୁକ ନିର୍ଯାତନା ମାମଲା ରଦ୍ଦ କଲେ ହାଇକୋର୍ଟ। ବୁଝାମଣା ଭିତରେ ମାମଲା ରଦ୍ଦ ପାଇଁ ହୋଇଥିଲା ସତ୍ୟପାଠ। ବର୍ତ୍ତମାନ ସମୟ ଯାଇଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।